Hello everyone, welcome to ePathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପ୍ରୋବାବିଲିଟିକୁ, ରାଇଟ୍? ପ୍ରୋବାବିଲିଟି ଆମର କ'ଣ ଚାଲିଛି? ଏକ୍ସରସାଇଜ 4 ଏର ସଲ୍ୟୁସନ୍ ଡିସ୍କସନ୍ ଚାଲିଛି, ହଁ କି ନାହିଁ? ଆଜିକା ଭିଡ଼ିଓରେ ଆମେ କ'ଣ ଦେଖିବା? କ୍ୱେଶ୍ଚନ୍ ନମ୍ବର 7କୁ ସଲ୍ଭ କରିବା, ଓକେ? ଏକ୍ସରସାଇଜର ପ୍ରିଭିୟସ୍ ସବୁ କ୍ୱେଶ୍ଚନ୍ ଗୁଡ଼ିକର ଡିସ୍କସନ୍ ଆମେ ଅଲରେଡ଼ି କରିସାରିଛନ୍ତି। ସେଇ ଡିସ୍କସନ୍ ଭିଡ଼ିଓଜ ଗୁଡ଼ିକୁ ତୁମେମାନେ ଏକ୍ସରସାଇଜ 4 ଏର ପ୍ଲେଲିଷ୍ଟରେ ପାଇପାରିବ, ଓକେ? ପ୍ଲେଲିଷ୍ଟ ଗୋଟେ କ୍ରିଏଟ୍ କରାହେଇଛି ଏକ୍ସରସାଇଜ 4 ଏ ପ୍ରୋବାବିଲିଟି ନାଁରେ, କରେକ୍ଟ? ଏଇ ପ୍ଲେଲିଷ୍ଟରେ ତୁମମାନେ ଏଇ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମମାନେ ପ୍ଲେଲିଷ୍ଟରେ ଚେକ୍ ଆଉଟ୍ କରୁଛ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 7ରେ କ'ଣ କହୁଛି। ସୋ ତ କ୍ୱେଶ୍ଚନ୍ ନମ୍ବର 7ଟା କ'ଣ ଆନୁଭବିକ ବା ଏମ୍ପିରିକାଲ ପ୍ରୋବାବିଲିଟିକୁ ବେସ୍ କରିକି ହେଇଛି। ଆନୁଭବିକ ବା ଯେଉଁଟା ଆମେ କ'ଣ କହୁଛନ୍ତି, ଏମ୍ପିରିକାଲ ପ୍ରୋବାବିଲିଟି କହୁଛନ୍ତି, ତା ଉପରେ ବେସ୍ ହେଇକି କ୍ୱେଶ୍ଚନଟା ଅଛି। ଏ ଆନୁଭବିକ ବା ଏମ୍ପିରିକାଲ ପ୍ରୋବାବିଲିଟିରେ କ'ଣ ହୁଏ? ଆମେ ଗୋଟେ ଏକ୍ସପେରିମେଣ୍ଟ କରନ୍ତି, ତାର କିଛି ରେଜଲ୍ଟ ଆସେ ଆଉ ସେ ରେଜଲ୍ଟକୁ ନେଇକି ହିଁ ଆମକୁ ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କରିବାର ଥାଏ। ତ ଏଠି ଏକ୍ସପେରିମେଣ୍ଟ କ'ଣ ହେଇଛି ଦେଖ, 40ଟି କଖାରୁ ମଞ୍ଜିକୁ ବୁଣାଯାଇଛି, ସେଥିରୁ 15ଟି ଅଙ୍କୁରୋଦ୍ଗମ ହେଲା, 10ଟି ଅଙ୍କୁରୋଦ୍ଗମ ହେଇକି ମରିଗଲା ଆଉ ଅବଶିଷ୍ଟ ମଞ୍ଜି ଅଙ୍କୁରିତ ହେଲା ହିଁ ନାହିଁ। ତାହେଲେ ସେ କ୍ୱେଶ୍ଚନ୍ କ'ଣ ପଚାରିଲେ ଦେଖ, ଅଙ୍କୁରିତ ହୋଇନଥିବା ଏବଂ ଅଙ୍କୁରିତ ହୋଇଥିବା ଗୋଟିଏ ମଞ୍ଜିର ପ୍ରୋବାବିଲିଟିକୁ ତୁମେମାନେ ଫାଇଣ୍ଡ ଆଉଟ୍ କର ବୋଲି କହିଲା। ତ ଟୋଟାଲ କେତେଟା ମଞ୍ଜି ଅଛନ୍ତି? 40ଟା କଖାରୁ ମଞ୍ଜିକୁ ବୁଣା ହେଇଛି, ହଁ କି ନାହିଁ? ସେଥିରୁ ଅଙ୍କୁରୋଦ୍ଗମ ହେଇଥିଲା କେତେଟା ମଞ୍ଜି? ଫାର୍ଷ୍ଟରେ 15ଟା ହେଇଥିଲା, ଆଉ ରେଷ୍ଟ 10ଟା କ'ଣ ହେଲା? ଅଙ୍କୁରିତ ହୋଇକି ମରିଯାଇଥିଲା, ରାଇଟ୍? ତାହେଲେ ଅଙ୍କୁରିତ ହୋଇନଥିବା ମଞ୍ଜି ସଂଖ୍ୟା ଆମେ କେମିତି ଫାଇଣ୍ଡ ଆଉଟ୍ କରିପାରିବା? This plus ଦିସ୍କୁ ମାଇନସ୍ କରିଦେବା, କାହା ସହିତ? 40ରୁ ମାଇନସ୍ କରିଦେବା। ସୋ 15 ପ୍ଲସ୍ 10 ହେଇଗଲା 25, 40ରୁ 25 ରହିଗଲା 15। ତାହେଲେ କେତେଟା ମଞ୍ଜି ଟୋଟାଲି ଅଙ୍କୁରିତ ହୋଇନାହାନ୍ତି? ସେ ହେଉଛି 15ଟା ମଞ୍ଜି। ଫାଇନ୍। ମୋତେ ଫାଇଣ୍ଡ ଆଉଟ୍ କ'ଣ କରାଯାଇଛି? ଅଙ୍କୁରିତ ହୋଇନଥିବା ମଞ୍ଜି ଗୁଡ଼ିକର ପ୍ରୋବାବିଲିଟି। ଅଙ୍କୁରିତ ହୋଇନଥିବା ଗୋଟିଏ ମଞ୍ଜିର ପ୍ରୋବାବିଲିଟି କେତେ ଫାଇଣ୍ଡ ଆଉଟ୍ କର ବୋଲି ସେ କହୁଛି, ହଁ କି ନାହିଁ? ସେ କ'ଣ ହେଇଯିବ? Favourable case divided by total number of case. Total number of case କ'ଣ ଆମେ ଜାଣିଛନ୍ତି? 40ଟା ମଞ୍ଜି ବୁଣା ହେଇଥିଲା। ଫେଭରେବଲ୍ କେସ୍ କ'ଣ ଆସିବ? କେତେଟା ମଞ୍ଜି ଟୋଟାଲି ଅଙ୍କୁରିତ ହୋଇନାହିଁ? 15ଟା ମଞ୍ଜି ଟୋଟାଲି ଅଙ୍କୁରିତ ହୋଇନାହିଁ। ସୋ ଫେଭରେବଲ୍ କେସ୍ ଆସିଯିବ ଆମର 15 ଡିଭାଇଡେଡ୍ ବାଇ 40, ବା 5 କାଟିଲେ ଏଇଟା ହେଇଯିବ 3 ଡିଭାଇଡେଡ୍ ବାଇ 8, ଓକେ? ଏଇଟା ପାଇଲେ 3 ଡିଭାଇଡେଡ୍ ବାଇ 8। ଯଦି ଗୋଟିଏ ମଞ୍ଜି ଅଙ୍କୁରିତ ନ ହେବାର ପ୍ରୋବାବିଲିଟି ହେଉଛି 3 ବାଇ 8, ତାହେଲେ ମୋତେ କୁହ ଅଙ୍କୁରିତ ହେବାର ପ୍ରୋବାବିଲିଟି କ'ଣ ହେବ? ଯଦି ପ୍ରୋବାବିଲିଟି ଅଫ୍ ସି ହେଉଛି, ଏଇଟାକୁ ଆମେ ସି ଇଭେଣ୍ଟ ନେଲେ, ଯଦି ପ୍ରୋବାବିଲିଟି ଅଫ୍ ସି ହେଉଛି ଗୋଟିଏ ମଞ୍ଜି ଅଙ୍କୁରିତ ନ ହେବାର ପସିବିଲିଟି, ତାହେଲେ ପ୍ରୋବାବିଲିଟି ଅଫ୍ ସି ଡ୍ୟାସ୍ କ'ଣ ହେବ? ଗୋଟିଏ ମଞ୍ଜି ଅଙ୍କୁରିତ ହେବାର ପ୍ରୋବାବିଲିଟି ହେବ, ହଁ କି ନାହିଁ? ତ probability of C dash को ଆମେ କେମିତି ଫାଇଣ୍ଡ ଆଉଟ୍ କରିପାରିବା? 1 minus probability of C or 1 minus 3 by 8, ଯୋଉଟା କି ହେଇଯିବ କେତେ? 5 by 8। ଅଙ୍କୁରିତ ହେଇଥିବା ଗୋଟେ ମଞ୍ଜିର ପସିବିଲିଟି କେତେ? 5 divide by 8, correct? ଏଟାକୁ ମାନେ ଅଦର ୱେରେ ଡାଇରେକ୍ଟଲି ଫାଇଣ୍ଡ ଆଉଟ୍ କରିପାରିବା। କେମିତି ଦେଖ, ଟୋଟାଲ 40ଟା ଲଗା ହେଇଛି, ସେଥିରୁ 10ଟା ମଞ୍ଜି ଅଙ୍କୁରିତ ହେଇକି ମରିଗଲେ, 15ଟା ମଞ୍ଜି ଅଙ୍କୁରିତ ହେଲେ, ଟୋଟାଲ କେତେଟା? 25ଟା ମଞ୍ଜି। ତ ମୁଁ କହିପାରିବି ଡାଇରେକ୍ଟଲି ମୋର ଫେଭରେବଲ୍ କେସ୍ ଆସିଯିବ ଏଠି କେତେ? 25, ଆଉ ଟୋଟାଲ ନମ୍ବର ଅଫ୍ କେସ୍ କ'ଣ ହେଇଯିବ? 40। ତ 25 ଡିଭାଇଡ୍ ବାଇ 40, 5 କାଟିଦେଲେ ସେଇ 5 ବାଇ 8 ମୋର ଆନ୍ସର ଆସିବ, କରେକ୍ଟ? ଇଦର ୱେରେ ତୁମେମାନେ ଫାଇଣ୍ଡ ଆଉଟ୍ କରିପାରିବ। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 7। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖି ଜଣାଇବ। Thank you again for watching and see you in the next one.